କିନ୍ତୁ ଏହାକୁ ଖାତିର ନ କରି ଇରାନ ଘନ ଘନ ଆକ୍ରମଣ ଜାରି ରଖିଛି। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଇରାନ ପକ୍ଷରୁ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଥିବା ବେଳେ କୁଏତ, କତାର ଏବଂ ବାହାରିନରେ ମଧ୍ୟ ଆଟାକ୍ କରିଛି ଇରାନ। କୁଏତରେ ଥିବା ଆମେରିକୀୟ ଦୂତାବାସ ଏବଂ କତାରରେ ଏକ ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି। ସେହିପରି ବାହାରିନରେ ଇସ୍ରାଏଲର ଦୂତାବାସକୁ ମଧ୍ୟ ଟାର୍ଗେଟ କରିଛି ଇରାନ।
ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଯୁଦ୍ଧର ପରିଣତି କ'ଣ ହେବ ଏହା ଆକଳନ କରିହେଉନି। ଏସବୁ ଭିତରେ ଯୁଦ୍ଧକୁ ବିତିଲାଣି 9 ଦିନ। ଗୋଟିଏ ପଟେ ଇରାନକୁ ଘେରି ରହିଛନ୍ତି ଆମେରିକା, ଇସ୍ରାଏଲ ଏବଂ ବ୍ରିଟେନ ଭଳି ରାଷ୍ଟ୍ର। ସେପଟେ କିନ୍ତୁ ମିଳିତ ଯୁଦ୍ଧ ପରେ ମଧ୍ୟ ନଇବାର ନାଁ ନେଉନାହିଁ ଇରାନ, ବରଂ ଆହୁରି ଆକ୍ରମଣାତ୍ମକ ହେଉଛି।
ଶତ୍ରୁପକ୍ଷକୁ ଇରାନର କଡ଼ା ଜବାବ। କୁଏତ ଓ ବାହାରିନ ଉପରେ ମିସାଇଲ ମାଡ଼। ଇସ୍ରାଏଲ ରାଜଧାନୀରେ ଭୟର ବାତାବରଣ। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଶତାଧିକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ରାଜଧାନୀ ତେଲ ଅଭିଭରେ ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଅନେକ ଲୋକ ଆହତ ହୋଇଛନ୍ତି। ସୂଚନା ମିଳୁଛି ଯେ କିଛି ସ୍ଥାନରେ କ୍ଲଷ୍ଟର ୱାରହେଡ୍ ବା କ୍ଲଷ୍ଟର ବୋମା ମଧ୍ୟ ବ୍ୟବହାର କରିଛି ଇରାନ। ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼ରେ ପଶ୍ଚିମ ଜେରୁଜେଲମରେ ସାଧାରଣ ସମ୍ପତ୍ତି ଏବଂ ଗାଡ଼ିଗୁଡ଼ିକର ବ୍ୟାପକ କ୍ଷୟକ୍ଷତି ହୋଇଛି। ଇସ୍ରାଏଲର ଅନ୍ୟତମ ପ୍ରମୁଖ ସହର ହାଇଫାରେ ମଧ୍ୟ ଲଗାତାର ସାଇରନ୍ ବାଜୁଥିବା ବେଳେ ମିସାଇଲ ମାଡ଼ ହେଉଥିବା ଦେଖିବାକୁ ମିଳୁଛି। ବେତସମିସ୍ ସହରରେ ଏକ ସିନାଗଗ ଉପରେ ମିସାଇଲ ମାଡ଼ ହେବାରୁ 9 ଜଣଙ୍କ ମୃତ୍ୟୁ ଘଟିଛି। ଇରାନ ଦାବି କରିଛି ଯେ ରାମତ ଡେଭିଡ ଏୟାରବେସ୍ରେ ଥିବା ଇନ୍ଧନ ଟ୍ୟାଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଛି।
ଇରାନ ଆକ୍ରମଣରୁ ବାଦ ପଡ଼ିନାହିଁ ଉପସାଗରୀୟ ଦେଶ। ଇରାନ କେବଳ ଇସ୍ରାଏଲକୁ ନୁହେଁ, ବରଂ ଆମେରିକାକୁ ସହଯୋଗ କରୁଥିବା ଦେଶ ଏବଂ ଆମେରିକାର ସାମରିକ ଘାଟି ଥିବା ପଡ଼ୋଶୀ ରାଷ୍ଟ୍ର ଉପରେ ମଧ୍ୟ ଆକ୍ରମଣ କରୁଛି।
କୁଏତରେ ଥିବା ଆମେରିକା ଦୂତାବାସ ଏବଂ କ୍ୟାମ୍ପ ଆରିଫଜାନ ଉପରେ ଆକ୍ରମଣ କରିଛି ଇରାନ, ଯେଉଁଥିରେ 6 ଜଣ ଆମେରିକା ସୈନିକଙ୍କ ମୃତ୍ୟୁ ଘଟିଛି। ସେହିପରି ଦୁବାଇରେ ଥିବା ଆମେରିକା ଦୂତାବାସ ନିକଟରେ ଡ୍ରୋନ୍ ଆଟାକ୍ ହୋଇଥିବା ରିପୋର୍ଟ ମିଳିଛି। ୟୁଏଇ ପ୍ରାୟ 186ଟି ବାଲିଷ୍ଟିକ୍ ମିସାଇଲ ଚିହ୍ନଟ କରିଥିବା ବେଳେ ଅଧିକାଂଶକୁ ପ୍ରତିହତ କରିଛି। ଦୋହା ଏବଂ କାତାରର ଅଲ୍ ଉଦେଇଦ ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି ଇରାନ। ସେପରି ବାହାରିନରେ ଥିବା ଇସ୍ରାଏଲ ଦୂତାବାସକୁ ମଧ୍ୟ ଇରାନ ଟାର୍ଗେଟ କରିଛି। ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗରରେ ଏକ ଆମେରିକା ଟ୍ୟାଙ୍କର ଉପରେ ଆକ୍ରମଣ କରିଛି ଇରାନର Revolutionary Guard IRGC। Bureau report, News 18 Odia.